ସିଧାସଳଖ ଆଲୋଚନା କରିବା। ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ୱାଗତ କରିବି ଶ୍ରୀଯୁକ୍ତ ଦାସ ଆମକୁ। ଯେଉଁଭଳି ଭାବରେ ସୂଚନା ଆସିଛି ଯେ ପାଞ୍ଚଟି ନୂଆ କେସ୍ ଏବଂ ଯାଜପୁର ଜିଲ୍ଲାରୁ, ତେଣୁ ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି। ଯାଜପୁର ଜିଲ୍ଲାପାଳ ହିସାବରେ ଆପଣ କ'ଣ ସୂଚନା ଦେବେ ଏବଂ ଇଏ କେତେ ଦୂର ଆହ୍ୱାନ, ୟାର ମୁକାବିଲା, ସେମାନଙ୍କ ସମ୍ପର୍କରେ କ'ଣ ସୂଚନା ଆପଣ ପାଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ଯାହା ସୂଚନା ପାଇଛୁ, ଏଇ ଯୋଉ ପାଞ୍ଚଟି କେସ୍ ଡିଟେକ୍ସନ ଆଜି ପଜିଟିଭ ଡିଟେକ୍ସନ ହେଇଛି, ଏଥିରୁ ତିନୋଟି ଯାଜପୁର ସଦର ବ୍ଲକର ଏବଂ ଗୋଟିଏ ଦଶରଥପୁର ବ୍ଲକର, ଗୋଟିଏ କୋରେଇ ବ୍ଲକର। ଏଇ ଛଅ ଜଣ ଯାକ ବ୍ୟକ୍ତି ସମସ୍ତେ କଲିକତା, ଏ ପାଞ୍ଚ ଜଣ ଯାକ ବ୍ୟକ୍ତି ସମସ୍ତେ କଲକାତାରୁ ଆସିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯାହା ଜଣାପଡିଛି। ଏବଂ ସେଥିରୁ ଦୁଇ ଜଣଙ୍କର ବୟସ 28 ବର୍ଷ, 32 ବର୍ଷ, ଆଉ ବାକି ତିନି ଜଣଙ୍କର ବୟସ ଜଣଙ୍କର 50, ଜଣଙ୍କର 58 ଏବଂ ଜଣଙ୍କର 64 ବର୍ଷ। ତେଣୁ ଏଇ ଯୋଉ ପାଞ୍ଚ ଜଣ ଯାକ ବ୍ୟକ୍ତି 28 ତାରିଖ, 29 ତାରିଖ ମାର୍ଚ୍ଚରେ ସେମାନେ କଲିକତାରୁ ଆସିଥିଲେ। ତାପରେ ସେମାନେ ସ୍ଥାନୀୟ ମେଡିକାଲରେ ତାଙ୍କର ଯେହେତୁ ମାଇନର ସିମ୍ପଟମ୍ସ ଥିଲା, ସେମାନେ ଆସିକି ଦେଖେଇକିରି ତାପରେ ତାଙ୍କୁ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ତାଙ୍କର ସାମ୍ପଲ କଲେକ୍ସନ କରିକି ପଠାଯାଇଥିଲା। ଆଜି ସାମ୍ପଲ ପଜିଟିଭ ଆସିଲା ପରେ ଆମେ ବର୍ତ୍ତମାନ ସେ ଏରିଆ ଗୁଡ଼ିକୁ କଣ୍ଟେନମେଣ୍ଟ କରିବୁ ଏବଂ ସେମାନଙ୍କୁ ହସ୍ପିଟାଲକୁ ବର୍ତ୍ତମାନ ପଠାଯିବ, ସାନିଟେସନ ସେ ଭିଲେଜ ଗୁଡ଼ିକ କରାଯିବ। ଆମେ ସେଇ ଦିଗରେ ତ୍ୱରିତ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ଆମର କମାଣ୍ଡ ମିଟିଂ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ କୋଉ କୋଉ ଏରିଆ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଘୋଷଣା କରିପାରନ୍ତି ଆପଣ?
ହଁ, ଏଇ ଯୋଉ ପଞ୍ଚାୟତ ଗୁଡ଼ିକର ଲୋକମାନେ ଅଛନ୍ତି, ଆମର ଦଶରଥପୁରର ବିରଜାପୁର ଏରିଆ, ଯାଜପୁରର ବାସୁଦେବପୁର, ମାର୍କଣ୍ଡପୁର ଏବଂ ବେହେରାପାଟଣା ଏରିଆ ପଣସା ପଞ୍ଚାୟତର ଏବଂ କୋରେଇ ବ୍ଲକର ଗୋଟେ ମୁକୁନ୍ଦପୁର ପଞ୍ଚାୟତ ଅଛି। ଏଇ ଏରିଆ ଗୁଡ଼ିକ ଏବଂ ତାର ଆଡଜସେଣ୍ଟ ଏରିଆ ଯୋଉଗୁଡ଼ିକ ତାର ଜିଓଗ୍ରାଫିକାଲି ଯୋଉଗୁଡ଼ିକ କମ୍ୟୁନିକେବଲ ଏରିଆ, ତା ସହିତ କଣ୍ଟାକ୍ଟ ଥିବ, ସେ ଏରିଆ ଗୁଡ଼ିକୁ କଣ୍ଟେନମେଣ୍ଟ କରାଯିବ।
ଶ୍ରୀଯୁକ୍ତ ଦାସ, ଗୋଟେ ବଡ଼ ପ୍ରଶ୍ନ ଏଠି ଆସିପାରେ, କାରଣ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଭଦ୍ରକରୁ ଯେଉଁ ପାଞ୍ଚ ଜଣ ଚିହ୍ନଟ ହୋଇଥିଲେ, ସେମାନଙ୍କ ସମ୍ପର୍କରେ ମଧ୍ୟ ସୂଚନା ରହିଥିଲା ଯେ ଯାଜପୁର ଲିଙ୍କ ବା ଯାଜପୁରର ସେମାନେ ବୋଲି ସୂଚନା ମିଳିଥିଲା। ତେଣୁ ବର୍ତ୍ତମାନ ଏଭଳି ଭାବରେ ପାଞ୍ଚ ଜଣ ଯେତେବେଳେ ଚିହ୍ନଟ ହୋଇଛନ୍ତି ସଂକ୍ରମିତ ଏବଂ ସେମାନେ କୋଲକାତାରୁ କିଭଳି ଭାବରେ ଆସିଲେ, ସେ ସମ୍ପର୍କରେ କ'ଣ ସୂଚନା ରହିଛି?
ହଁ, ଏମାନେ 28 ତାରିଖ, 29 ତାରିଖରେ ଆସିଥିବାର ସେମାନେ ରିଭିଲ୍ କରିଛନ୍ତି ଏବଂ ସେଇଦିନ ଆମେ ବି ସେମାନଙ୍କ ପାଖରୁ ଯାହା ଖବର ପାଉଛୁ, ବିଭିନ୍ନ କ୍ରସ୍ ଏକ୍ଜାମିନ କଲା ପରେ ବହୁତ ଲୋକ ସେଦିନ ବାଇ ରୋଡ ବି ଅନେକ ଲୋକ ଆସିଛନ୍ତି। କିଛି ଲୋକ ଆମ୍ବୁଲାନ୍ସ ଭିତରେ ପଶିକି ଆସିଛନ୍ତି, କିଛି ଲୋକ ମିଲ୍କ ଭ୍ୟାନ ଭିତରେ, ମାଛ ଟ୍ରକରେ, କିଏ ଗୁଡ୍ସ ଟ୍ରକରେ, କିଏ ସାଇକେଲରେ, ବିଭିନ୍ନ ଇଭେନ ମେନ୍ ରୋଡକୁ ଫଲୋ ନ କରି କିଛି ଲୋକ ଇଣ୍ଟେରିୟର ରୋଡ, ବିଲମାଳ ଭିତରେ ମଧ୍ୟ ଚାଲି ଚାଲି ପଳେଇ ଆସୁଛନ୍ତି। ତେଣୁ କିଏ କେତେବେଳେ କୋଉ ଜାଗାରେ ପ୍ରବେଶ କରୁଛି, ତାକୁ ସବୁ ଜାଗାକୁ ସମାନ ଭାବରେ ଦୃଷ୍ଟି ରଖିବା ମଧ୍ୟ ପ୍ରାକ୍ଟିକାଲି ପସିବଲ ନୁହେଁ। ତେଣୁ ଏମିତି ତାଙ୍କ ଭଳି ଆହୁରି କିଛି ଲୋକ ମଧ୍ୟ ଭିତରକୁ ଆସିଥାଇ ପାରନ୍ତି ଏବଂ ୟା ଭିତରେ ପାଖାପାଖି ଏଭଳି ଯୋଉମାନେ ଆସିଛନ୍ତି ବିଭିନ୍ନ ବାହାର ଜାଗାରୁ, ସେମାନଙ୍କୁ ସମସ୍ତଙ୍କୁ ସ୍ୱାବ କଲେକ୍ସନ କରାଯାଇଛି ଏବଂ ସେ କଲେକ୍ସନ ପ୍ରୋସେସ ମଧ୍ୟ ଏବେ ବି ଚାଲିଛି ଏବଂ ସେମାନଙ୍କୁ ସମସ୍ତଙ୍କର ସ୍ୱାବ ପଠାଯାଇଛି ଟେଷ୍ଟିଂ ପାଇଁ। ଯେତେବେଳେ ରିପୋର୍ଟ ଆସୁଛି ପଜିଟିଭ, ଆମେ ଇମିଡିଏଟଲି ତାପରେ ଆକ୍ସନ ନେଉଛୁ।
ଶ୍ରୀଯୁକ୍ତ ଦାସ, ଗୋଟିଏ ପ୍ରଶ୍ନ ଆସିପାରେ ଯେ ଯେଉଁଭଳି ଭାବରେ ମାନେ ଆମେ କଣ୍ଟାକ୍ଟ ଟ୍ରେସିଂ କଥା କହୁଛେ ଯେ ଏମାନେ କେତେ କେତେ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଲେ, ଯେଉଁ ତିନି ଜଣ ଯିଏକି ଯାଜପୁର ବ୍ଲକର ଏବଂ ଜଣେ ଦଶରଥପୁର ବ୍ଲକର ଏବଂ ଅନ୍ୟ ଜଣେ କୋରେଇ ବ୍ଲକର, ଏଇ ପାଞ୍ଚ ଜଣ ଯାକ ମାନେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, ସେ ସମ୍ପର୍କରେ ସୂଚନା ଅଛି?
ସେମାନେ ଟାଇମ୍ ଟୁ ଟାଇମ୍ ବିଭିନ୍ନ ସମୟରେ ତଥ୍ୟ ଅଲଗା ଅଲଗା ଦଉଛନ୍ତି, କାରଣ ସେମାନଙ୍କର ଅନେକ ଜିନିଷ ବି ମନେ ନଥିବ। ସାଧାରଣତଃ ସବୁ ଜିନିଷ ମନେ ବି ରହେନି ଏମିତି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଡାଟା ଦଉଛନ୍ତି। ଯୋଉ ଡାଟା ତାଙ୍କଠୁ ମିଳୁଛି ବା ଅନ୍ୟାନ୍ୟ କମ୍ୟୁନିଟିଠୁ ମିଳୁଛି, ତାକୁ ଆମେ କୋରିଲେଟ କରିକି ଏବଂ କ୍ରସ୍ ଚେକ୍ କରିକି ଆମେ ବାହାର କରୁଛୁ। ଏବଂ ଯୋଉମାନଙ୍କର ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଇଥିବାର ଇନଫର୍ମେସନ ଆସୁଛି, ଜଣେ ଜଣେ ଲୋକ 15 ଦିନ ଭିତରେ ନିହାତି ପାଞ୍ଚ ଜଣ ସାତ ଜଣଙ୍କ ସଂସ୍ପର୍ଶରେ ଆସିଥିବେ, ଯେତେ କ୍ଲୋଜଲି ସେମାନେ କ୍ୱାରେଣ୍ଟାଇନରେ ରହିଲେ ମଧ୍ୟ ଆଟଲିଷ୍ଟ ଫ୍ୟାମିଲି ମେମ୍ବରଙ୍କ କଣ୍ଟାକ୍ଟରେ ଆସିଥିବେ। ତେଣୁ ସେଗୁଡ଼ିକୁ ଆମେ ଟ୍ରେସ୍ ଆଉଟ୍ କରିକି ସମସ୍ତଙ୍କ ସାମ୍ପଲ କଲେକ୍ସନ କରୁଛୁ।
ତ ସେମାନେ ସେଲ୍ଫ କ୍ୱାରେଣ୍ଟାଇନରେ ରହିଥିଲେ, ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ 28 29ରୁ?
ଆଜ୍ଞା।
ଏବଂ ସେତେବେଳେ ସେମାନଙ୍କର ଟେଷ୍ଟ ପାଇଁ ଦିଆଯାଇଥିଲା। ତାପରେ ଇଏ ରେଜଲ୍ଟ ଏତେ ଦିନ ଧରି ଯେହେତୁ ଲାଗିଲା, 28 29ରୁ ଆପଣମାନେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିଥିଲେ?
ହଁ, 28 29 ସେମାନେ ଫେରିଲା ପରେ ତାଙ୍କର ଦିନେ 2 ଦିନ ପରେ ଯେତେବେଳେ ସେମାନଙ୍କର କିଛି କିଛି କମ୍ପ୍ଲେନ୍ସ ଆସିଛି, କାହାକୁ ଛିଙ୍କ ହେଇଛି, କାହାକୁ ଜ୍ୱର ହେଇଛି ବା ଏମିତି ବିଭିନ୍ନ ସମୟରେ ସେମାନେ ହସ୍ପିଟାଲକୁ ଆସିଛନ୍ତି ବା ଗାଁ ଲୋକଙ୍କଠୁ କିଛି ସିମ୍ପଟମ ନଥିଲା ବେଳେ ମଧ୍ୟ ଗାଁ ଲୋକଙ୍କଠୁ ଆମେ ଖବର ଯେତେବେଳେ ପାଇଛୁ ଯେ କିଛି ଲୋକ କଲିକତାରୁ ଆସିଛନ୍ତି, ଅନ୍ୟାନ୍ୟ ବାହାର ଜାଗାରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆଗ୍ରେସିଭ ସର୍ଭେଲାନ୍ସ କରାଯାଇକି ତାଙ୍କର ସାମ୍ପଲ କଲେକ୍ସନ କରାଯାଇଛି। ବିଭିନ୍ନ ମେଥଡରେ କରାଯାଏ। ଯେତେବେଳେ ଯାହାର ଆସିଛି, ତାକୁ ଆମେ ପଠେଇଛୁ।
ତେଣୁ ଏତେ ଦିନ ଧରି 28 29 ତାରିଖରୁ ସେମାନେ ଆସିଲେଣି ଏବଂ ଏତେ ଦିନ ଧରି ବର୍ତ୍ତମାନ ସେମାନଙ୍କର ରେଜଲ୍ଟ ଆସିବା ନିଶ୍ଚୟ ବର୍ତ୍ତମାନ ଆପଣମାନେ ଯେହେତୁ ୟାକୁ କଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟାରତ ରହିଛନ୍ତି, ଏ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ନୁହେଁ କି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବର୍ତ୍ତମାନ ବଡ ଆହ୍ୱାନ ପରିଣତ ହେଇଛି। ଗୋଟିଏ ଯୋଡ଼ିଏ କେସ୍ ବାହାରିଲା ବେଳେ ତାକୁ ଚ୍ୟାଲେଞ୍ଜ କରିବା, ଟ୍ୟାକଲ କରିବା ଯେତିକି ମାନେ କଷ୍ଟକର, ଇଏ ବର୍ତ୍ତମାନ ପାଞ୍ଚଟି କେସ୍ ଏକା ବେଳେ ବାହାରିଲା ବେଳେ ତାର ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଆମ ପାଇଁ 5 ଗୁଣା ଅଧିକ ହେଇଛି। କିନ୍ତୁ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ ଏବଂ ଆମର ଏଣ୍ଟାୟାର ମେସିନାରୀ ତାକୁ ଫାଇଟ୍ କରିବା ପାଇଁ ପ୍ରସ୍ତୁତ ଅଛି।
ଏବଂ ବିଶେଷ କରି ବର୍ତ୍ତମାନ ପ୍ରାୟୋରିଟି ବେସିସରେ ଆପଣମାନେ କ'ଣ କରିବେ?
ପ୍ରାୟୋରିଟିରେ ବର୍ତ୍ତମାନ ସେଇ ଯୋଉ ଭିଲେଜ ଗୁଡ଼ିକ ଯୋଉଠି ସେମାନେ ଅଛନ୍ତି କଣ୍ଟେନମେଣ୍ଟରେ, ସେଗୁଡ଼ିକ କଣ୍ଟେନ କରାଯିବ, ସାନିଟାଇଜ କରାଯିବ। ସେଠି ତାଙ୍କର ଅନ୍ୟାନ୍ୟ କୋଉ କୋଉମାନଙ୍କ ସାଙ୍ଗେ କଣ୍ଟାକ୍ଟରେ ଆସିଛନ୍ତି, ତାକୁ ଡିଟେଲ ଏକ୍ଜାମିନ କରାଯାଉଛି ବର୍ତ୍ତମାନ। ସେମାନଙ୍କୁ ମଧ୍ୟ ସାମ୍ପଲ କଲେକ୍ସନ କରାଯିବ, ପଠାଯିବ ଟେଷ୍ଟିଂ ପାଇଁ।
ସେମାନେ କେତେ ଦୂର କୋଅପରେଟ୍ କରୁଛନ୍ତି ପ୍ରଶାସନକୁ?
ହଁ, କୋଅପରେଟ ତ ନିଶ୍ଚିତ ସମସ୍ତେ କରୁଛନ୍ତି, କିନ୍ତୁ ବେଳେବେଳେ ଅନେକ ସମୟରେ ସେମାନଙ୍କର ଏଇ ଯୋଉ ଲୋକମାନେ ଅଛନ୍ତି, ଏମାନେ ବିଶେଷ ଉଚ୍ଚଶିକ୍ଷିତ ନୁହନ୍ତି। ଅନେକ ସମୟରେ ସେମାନଙ୍କର ଆଇକ୍ୟୁ ଲେଭେଲ ମଧ୍ୟ ସେତେ ଅଧିକ ନୁହେଁ। ତେଣୁ ସେମାନେ ଅନେକ ସମୟରେ କୋଉ ଗାଡିରେ ଆସିଥିଲେ ତାଙ୍କର ମନେ ନଥିବ, କୋଉ ଲୋକଙ୍କ ସାଙ୍ଗରେ ଆସିଥିଲେ ତାଙ୍କ ନାଁ ମନେ ନଥିବ, କୋଉ ଜାଗାରେ ଆସିଥିଲେ ସେମାନଙ୍କର ସ୍ମରଣ ଶକ୍ତି ମଧ୍ୟ ଏତେ ଷ୍ଟ୍ରଙ୍ଗ ନୁହଁ। ତେଣୁ ସେମାନେ ଗୋଟିଏ ସୋର୍ସରୁ ଯେତେବେଳେ ଗୋଟିଏ ଡାଟା ଆସୁଛି, ସେଟା ଅନେକ ସମୟରେ ସତ ହଉଛି, କେତେ କିଛି ସମୟରେ ମଧ୍ୟ ଭୁଲ ପ୍ରମାଣିତ ହଉଛି। ତେଣୁ ଅନ୍ୟ ବିଭିନ୍ନ ଜାଗାରୁ ଯୋଉ ଡାଟା ମିଳୁଛି, ତାକୁ ଆମେ କ୍ରସ୍ ଚେକ୍ କରୁଛୁ, କୋରିଲେଟ କରୁଛୁ, କୋଲେଜ କରିକି ତାପରେ ଯୋଉ କନଫର୍ମ ହେଲା ପରେ ଯାଇକି ଆମେ ଫର୍ଦର ଆକ୍ସନ ନଉଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ସମସ୍ତ ଆଲୋଚନା। ଯାଜପୁର ଜିଲ୍ଲାପାଳ।